ଆଜି ଆମେ ଚାପ୍ଟର 3 ଡିଜିଟାଲ ଡକ୍ୟୁମେଣ୍ଟେସନର କିଛି ଡେମୋ ଦେଖିବା ଆଉ ସାଙ୍ଗରେ ମୁଁ MCQs ବି ତୁମମାନଙ୍କୁ କରେଇବି। So let's start. ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଫିସ୍ ସୁଟ୍ର ଏକ ଉପାଦାନ ନୁହେଁ? Writer, Impress, Internet Explorer, Base. So ଏଠି ଆମର ଆନ୍ସର ହେବ ଇଣ୍ଟରନେଟ୍ ଏକ୍ସପ୍ଲୋରର। ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ହେଉଛି ଗୋଟେ ୱେବ୍ ବ୍ରାଉଜର, କିନ୍ତୁ ରାଇଟର, ଇମ୍ପ୍ରେସ୍ ଆଉ ବେସ୍ ଏ ତିନିଟା ଆମ ଲିବ୍ରେ ଅଫିସ୍ ସୁଟ୍ରେ ଆସେ। ଓକେ, 1970 ଦଶକର ଶେଷ ଭାଗରେ ବହୁଳ ଭାବରେ ବ୍ୟବହୃତ ଶବ୍ଦ ପ୍ରକ୍ରିୟାକରଣ ସଫ୍ଟୱେର ଥିଲା ଡ୍ୟାଶ୍। ଓକେ, ତ ଆନ୍ସର ହେଉଛି ୱାର୍ଡ ଷ୍ଟାର। ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତ୍ରୁଟି ଗୁଡ଼ିକ ଥିଲେ ଆମେ ସଂଶୋଧନ କରିପାରିବା? ତ ଆନ୍ସର ହେଉଛି ୱାର୍ଡ ପ୍ରୋସେସର ସଫ୍ଟୱେର। ସୋ ଏହି ଆନ୍ସରଟା ଦେଖ, ମୁଁ ଟିକେ ଏକ୍ସପ୍ଲେନ୍ କରୁଛି। ବହୁତ ଟାଇମ୍ରେ କନଫ୍ୟୁଜନ୍ ଥାଏ ଯେ ଏଠି ଇଲେକ୍ଟ୍ରୋନିକ୍ ଟାଇପରାଇଟର ବି କାହିଁକି ଅପସନ୍ରେ ଆମେ ଚୁଜ୍ କରିବାନି, ତ both electronic typewriter and word processor କାହିଁକି ହେଇପାରିବନି? ଦେଖ, ଗୋଟେ ରିଜନ୍ ଅଛି ଏଠି। ମୋଷ୍ଟ ଆପ୍ରୋପ୍ରିଏଟ୍ ଆମେ ଚୁଜ୍ କରିବା ଯଦି, ଦେନ୍ ଇଲେକ୍ଟ୍ରୋନିକ୍ ଟାଇପରାଇଟରରେ ଆମକୁ ବହୁତ ହିଁ ଛୋଟ ପରିବର୍ତ୍ତନ ସମ୍ଭବ ଥିଲା। ଠିକ ଅଛି। ତ ଇନ୍ ଜେନେରାଲ ସେନ୍ସରେ ଯଦି ଆମେ ଏଇ କଣ୍ଟେକ୍ସଟରେ ନେବା, ତ ଆମର ୱାର୍ଡ ପ୍ରୋସେସରଟା ଆପ୍ରୋପ୍ରିଏଟ୍ ଆନ୍ସର। ଓକେ, ନିମ୍ନଲିଖିତ ମେନ୍ୟୁ ଗୁଡ଼ିକ ମଧ୍ୟରୁ କେଉଁଟିରେ ହେଡର ଏବଂ ଫୁଟର ଉପଲବ୍ଧ? ତ କ'ଣ ହବ ପିଲାମାନେ ଆନ୍ସର କହିଲ? ତ ଆର ଆନ୍ସର ଇନସର୍ଟ ମେନ୍ୟୁ। ତ ଦେଖ, ଇନସର୍ଟ ମେନ୍ୟୁରେ ଯଦି ମୁଁ ଯାଉଛି, ଏଠି ଆମର ଗୋଟେ ଅପସନ୍ ଅଛି ହେଡର ଫୁଟର। ଠିକ ଅଛି। ତ ଆମର ହେଡର ଫୁଟର ଅପସନ୍ ଯୋଉଟା ଆସେ, ସେଟା ଆମର ଇନସର୍ଟ ମେନ୍ୟୁରେ ଆସେ। ଠିକ ଅଛି। ତ କୋଉ ଅପସନ୍ ଅଛି ଆମର ହେଡର ଫୁଟର ଅପସନଟା ଆମର କୋଉଠି ଅଛି ନା ଇନସର୍ଟ ମେନ୍ୟୁରେ ଅଛି। Okay, so next question. Ruler ଲୁଚାଇବା କିମ୍ବା ଦେଖିବା ପାଇଁ ଆମେ ନିମ୍ନଲିଖିତ ମେନ୍ୟୁ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଯିବା ଉଚିତ? So answer is view menu. So view ମେନ୍ୟୁକୁ ଯିବା, ଏବେ ଦେଖିବା ଡେମୋ। ସୋ ଭ୍ୟୁ ମେନ୍ୟୁ ହେଲା, ଏଠି ଭ୍ୟୁ ମେନ୍ୟୁରେ ଦେଖ ରୁଲର୍ସ ଅଛି। ସୋ ରୁଲର୍ସରେ ମୁଁ ଯେତେବେଳେ କ୍ଲିକ୍ କରିବି, ଦେଖ ଏବେ ମୋର ଏଇ ଯେଉଁ ପେଜ୍ ଅଛି, ଏଇ ଡକ୍ୟୁମେଣ୍ଟ ଯେଉଁ ଅଛି ନା, ଏଥିରେ କିଛି ବି ତୁମକୁ ରୁଲର ଦେଖାଯାଉନି, ନା ହରିଜେଣ୍ଟାଲ ରୁଲର ନା ଭର୍ଟିକାଲ ରୁଲର। ଓକେ, କିଛି ଶୋ ହଉନି। ସୋ ମୁଁ ଯଦି ଏବେ ରୁଲର୍ସରେ କ୍ଲିକ୍ କରିବି, ସୋ ଦେଖ ଏଠି ହରିଜେଣ୍ଟାଲ ରୁଲର ଆସିଗଲା, ଏଠି ଭର୍ଟିକାଲ ରୁଲର ଆସିଗଲା। ଓକେ, ଆଉଥରେ ପୁଣି ହାଇଡ୍ କରିବା ପାଇଁ ମୁଁ ଯିବି, ପୁଣି ଆଉଥରେ ରୁଲର୍ସରେ କ୍ଲିକ୍ କରିଦେବି, ତ ପୁଣି ରୁଲର ହାଇଡ୍ ହେଇଯିବ। ଠିକ ଅଛି। ତ ruler hide and show, okay, କରିବା ପାଇଁ ଆମକୁ ଭ୍ୟୁ ମେନ୍ୟୁ ଯିବାକୁ ପଡ଼ିବ। ଭ୍ୟୁରେ ଆମର ରୁଲର୍ସ ଅଛି, ତାକୁ କ୍ଲିକ୍ କରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ, ବ୍ୟାକରଣ ଯାଞ୍ଚ କରିବାକୁ ଆମେ ନିମ୍ନଲିଖିତ ମେନ୍ୟୁ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଯିବା ଉଚିତ? ସୋ ବ୍ୟାକରଣ ଯାଞ୍ଚ କରିବା ମାନେ ଦେଖ, ତ ଆମେ ଯେତେବେଳେ କିଛି ଗୋଟେ ଲେଖୁଛେ ଡକ୍ୟୁମେଣ୍ଟରେ, ଆମେ ଯାହା ବି ଲେଖୁଛେ, ସୋ ସେଠି ଆମର କିଛି ଯଦି ସ୍ପେଲିଂ କରେକ୍ସନ କରିବାର ଅଛି, ସପୋଜ ମୁଁ ଏବେ କିଛି ଗୋଟେ ଲେଖୁଛି, let's say conjunction. Okay, conjunction ଲେଖିଲି। ସୋ ଏଠି ଦେଖ ସ୍ପେଲିଂ ମିଷ୍ଟେକ୍ ଅଛି। ସୋ ସେ ଗୋଟେ ରେଡ୍ ଲାଇନ୍ ଅଣ୍ଡରଲାଇନ୍ ଗୋଟେ କଲା, ହଁ, ରେଡ୍ ୱେଭି ଲାଇନ୍ ଗୋଟେ ଆସିଗଲା ଆ ତଳେ। ତା ମାନେ ଏଠି ସ୍ପେଲିଂ ମିଷ୍ଟେକ୍ ଅଛି ଆଉ ତାର ଡିକ୍ସନାରୀ ଏମିତିକା ସ୍ପେଲିଂ ସେ ଫାଇଣ୍ଡ କରିପାରୁନି। ସୋ ଏଇଟା ଆମେ ସ୍ପେଲିଂ କରେକ୍ସନ କରିବା ପାଇଁ ଆମେ କୋଉଠିକି ଯିବା? ଟୁଲ୍ସ ମେନ୍ୟୁକୁ ଯିବା। ଆଉ ଦେଖ ଆମର ଏଠି ସ୍ପେଲିଂ ଅପସନ୍ ଅଛି। ଓକେ, ତ ତାର ଡିକ୍ସନାରୀ କ'ଣ କ'ଣ ଦେଖ, ଯାହା ବି ଅଛି ୱାର୍ଡସ୍ ନା, ସେ ତୁମକୁ ଏଠି ସଜେସନ୍ସ ଦବ କି କଞ୍ଜକ୍ସନ ଲେଖିବା ପାଇଁ ଚାହୁଁଛ, କଣ୍ଡକ୍ସନ ଲେଖିବା ପାଇଁ ଚାହୁଁଛ, କ'ଣ ଲେଖିବା ପାଇଁ ଚାହୁଁଛ। ଓକେ, ତ ତମେ ଯାହା ବି, ଲେଟ୍ସ ସେ ମୁଁ କଣ୍ଡକ୍ସନ ଲେଖିବା ପାଇଁ ଚାହୁଁଛି, ସୋ ତମେ ଏଠୁ ଯାଇକି ଚେଞ୍ଜ କରିପାରିବ। ସୋ ଆମର ଆନ୍ସର ଏଠି କ'ଣ ନା ଆମର ଯେତେବେଳେ ବି କିଛି ଗ୍ରାମାଟିକାଲ ଏରର୍ସ ହେଇଯାଉଛି ବା ସ୍ପେଲିଂ ଏରର୍ସ ହେଇଯାଉଛି, ଇନ୍ that sense ଆମକୁ କୋଉ ମେନ୍ୟୁକୁ ଯିବାକୁ ପଡ଼ିବ ନା ଟୁଲ୍ସ ମେନ୍ୟୁକୁ ଯିବାକୁ ପଡ଼ିବ। ଟୁଲ୍ସ ମେନ୍ୟୁରେ ଆମକୁ ସ୍ପେଲିଂ ଯାଇକି ଆମେ ସେଠି ସ୍ପେଲିଂ କରେକ୍ସନ ଆମେ କରିପାରିବା। Okay, so answer for this question is tools menu, right? Okay, now let's see the next question. So Bombay ଶବ୍ଦକୁ ମୁମ୍ବାଇ ସହିତ ବଦଳେଇବାକୁ ଆମେ ନିମ୍ନଲିଖିତ ମେନ୍ୟୁ ମଧ୍ୟରୁ କେଉଁଟିକୁ ଯିବା ଉଚିତ? So answer is edit menu. So demo ଦେଖିବା। Now let's say ଗୋଟେ ଡକ୍ୟୁମେଣ୍ଟରେ ମୋର ଏମିତି ବମ୍ବେ, ମୁମ୍ବାଇ, ଦିଲ୍ଲୀ, ନାଗପୁର କିଛି ଲେଖା ଅଛି। ଓକେ, ଯୋଉଥିରେ କି ମୋର ବମ୍ବେ ୱାର୍ଡଟାକୁ ମୁଁ କ'ଣ ଚାହୁଁଛି, ତାକୁ ରିପ୍ଲେସ୍ କରିକି ମୁଁ ମୁମ୍ବାଇକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛି। ଓକେ, ବମ୍ବେ ୱାର୍ଡକୁ ଫାଇଣ୍ଡ କରିବି ଆଉ ରିପ୍ଲେସ୍ କରିବି ତାକୁ ମୁମ୍ବାଇରେ। ଓକେ, ସୋ ତା ପାଇଁ ଏଡିଟ୍ ମେନ୍ୟୁରେ, ଓକେ, ଏଡିଟ୍ ମେନ୍ୟୁରେ ଗୋଟେ ଅପସନ୍ ଅଛି ଯୋଉଟାକି ହେଲା find and replace. So find and replace ଅପସନ୍କୁ ଯାଇକି ଯଦି ମୁଁ ଏଠି ଲେଖିବି, ଯୋଉଠି ବି ତୁମେ ବମ୍ବେ ଦେଖିବ, ଫାଇଣ୍ଡ, ତ ଫାଇଣ୍ଡ କୋଉ ୱାର୍ଡଟାକୁ ଫାଇଣ୍ଡ କରିବା ପାଇଁ ଚାହୁଁଛି ନା ମୁଁ ଫାଇଣ୍ଡ କରୁଛି ବମ୍ବେ ଏଇ ହୋଲ୍ ଡକ୍ୟୁମେଣ୍ଟରେ, ରିପ୍ଲେସ୍ କରିବି ତାକୁ କୋଉଥିରେ? ମୁମ୍ବାଇରେ। Okay, so replace all. So ଦେଖ ଏଠି ଅଲରେଡି ତମର ଆସିଗଲା ସର୍ଚ୍ଚ କି ରିପ୍ଲେସ୍ଡ 3 ଟାଇମ୍ସ, ଯେମିତିକି ଏଠି ତିନି ଥର ବମ୍ବେ ଲେଖା ହେଇଥିଲା, ସो ତିନି ଥର ରିପ୍ଲେସ୍ କଲା, ତ ସେଇ ଗୋଟେ ଇନଫର୍ମେସନ ଏଠି ଆସିଲା। ବାସ୍ କ୍ଲୋଜ୍ କରିଦିଅ। ଏବେ ଦେଖ ଡକ୍ୟୁମେଣ୍ଟରେ ଯାହା ବି ଥିଲା Bombay, that is now replaced with Mumbai. Okay, so ଏମିତି ଆମେ ଫାଇଣ୍ଡ କରିବା ୱାର୍ଡ ଆଉ ରିପ୍ଲେସ୍ କରିବା। ନେକ୍ସଟ କ୍ୱେଶ୍ଚନ, ଏକ ଖୋଲା ଡକ୍ୟୁମେଣ୍ଟ ବନ୍ଦ କରିବାକୁ ଆମେ ନିମ୍ନଲିଖିତ ମେନ୍ୟୁ ମଧ୍ୟରୁ କେଉଁଟିକୁ ଯିବା ଉଚିତ? ସୋ ତା ମାନେ କ'ଣ, ଯଦି ଏଇ ଡକ୍ୟୁମେଣ୍ଟଟା ଓପେନ୍ ଅଛି, ତାକୁ ତମେ କ୍ଲୋଜ୍ କରିବାକୁ ତମେ କୋଉ ମେନ୍ୟୁକୁ ଯିବ? ସୋ ସିମ୍ପଲ୍ ଆନ୍ସର ହେଲା ତୁମର ଫାଇଲ୍ ମେନ୍ୟୁ। ଫାଇଲ୍ରେ ଯିବ ତ ଫାଇଲ୍ରେ କ୍ଲୋଜ୍ ଅପସନ୍ ଅଛି। ଓକେ, ତାକୁ ଯଦି ତମେ କରିବ କ୍ଲୋଜ୍, ଯେତେବେଳେ କ୍ଲିକ୍ କରିବ ତ ଏଇ ଡକ୍ୟୁମେଣ୍ଟଟା କ୍ଲୋଜ୍ ହେବ, ରାଇଟ୍? ସୋ କୋଉ ମେନ୍ୟୁକୁ ଯିବା ଆମେ ନା ଫାଇଲ୍ ମେନ୍ୟୁକୁ ଯିବା। ତ answer is file menu. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଖକ ଫାଇଲ୍ର ଡିଫଲ୍ଟ ଏକ୍ସଟେନସନ୍ ଅଟେ? Okay, so what is the default extension? जो ଆମର LibreOffice Writer ଅଛି, ଡିଫଲ୍ଟ ଏକ୍ସଟେନସନ୍ ହେଲା ODT। Okay, ଯେତେବେଳେ ବି ଆମେ ଗୋଟେ ଫାଇଲକୁ ଆମେ ସେଭ୍ କରିବା, ସପୋଜ ମୁଁ ଏ ଫାଇଲକୁ ଆମେ ସେଭ୍ କରିବା, ଓକେ, ସେଭ୍ କଲେ ଦେଖ ଡିଫଲ୍ଟ ଏକ୍ସଟେନସନ୍ ଆସିଗଲା ତାର ODF text document. So ଏଇଟା ହେଲା ତାର ଡିଫଲ୍ଟ ଏକ୍ସଟେନସନ୍, ଯୋଉଟାକି ହେଲା .ODT। Okay, ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟି ରାଇଟରରେ ଏକ ବାକ୍ୟ ଚୟନ କରେ? ଆମେ ଗୋଟେ ସେଣ୍ଟେନ୍ସକୁ ଯଦି ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ଦେନ୍ ଆମେ ସେଇଠି ଟ୍ରିପଲ୍ କ୍ଲିକ୍ କଲେ ଆମେ ପୁରା ସେଣ୍ଟେନ୍ସଟାକୁ ଆମେ ସିଲେକ୍ଟ କରିପାରିବା। ଓକେ, ଯଦି ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବାର ଅଛି, ଦେନ୍ 4 ଟାଇମ୍ସ କ୍ଲିକ୍ କରିବାକୁ ପଡ଼ିବ। ଯଦି ଗୋଟେ ସେଣ୍ଟେନ୍ସ ତମକୁ ସିଲେକ୍ଟ କରିବାର ଅଛି, ଦେନ୍ 3 ଟାଇମ୍ସ କ୍ଲିକ୍ କଲେ ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଅପରେସନ୍ ରିଡୁ କରିବା ପାଇଁ ଏକ ସର୍ଟକଟ୍ କି? ସୋ ଦୁଇଟା ଆମର ଜିନିଷ ଅଛି, ଅଣ୍ଡୁ ଆଉ ରିଡୁ। ଗୋଟେ ଅପରେସନ୍ ଆମେ ଯଦି କରୁଛେ, ମାନେ କିଛି ଏବେ ଲେଖିଲେ ଭୁଲ ହେଇଗଲା, ଆମେ ତାକୁ ଡିଲିଟ୍ କଲେ, ହଁ, ବା କିଛି ନୂଆ ଏବେ ଆମେ ନୂଆ ଗୋଟେ ୱାର୍ଡ ଲେଖିଲେ, ଏବେ ଯଦି ମୁଁ କଣ୍ଟ୍ରୋଲ ଜେଡ୍ କରିବି ତ ଯେଉଁ ୱାର୍ଡଟା ମୁଁ ଲେଖିଥିଲି ସେଟା ମୋର ପୁଣି ହଟିଯିବ। ଓକେ, ପୁଣି ଯଦି ମୁଁ କଣ୍ଟ୍ରୋଲ ୱାଇ କରିଦେବି, ଯେଉଁଟା ଲେଖିଥିଲି ପୁଣି ଆଉଥରେ ସେଟା ଆସିଯିବ ସେଇ ଆକ୍ସନଟା। ଓକେ, ସୋ ସେଇ ଅପରେସନ୍ ଯାହା ବି ଆମେ କରୁ, କିଛି ମୋଡିଫାଏ କରିଥିଲୁ, ଓକେ, କିଛି ଡିଲିଟ୍ କରିଦେଲୁ, କିଛି ଅପଡେଟ୍ କଲୁ, ତ ସେଇଥିପାଇଁ ଆମର ଦୁଇଟା ଅପରେସନ୍ ଯେଉଁଟାକି ଅଣ୍ଡୁ ଆଉ ରିଡୁ। ସୋ ରିଡୁ ପାଇଁ କଣ୍ଟ୍ରୋଲ ୱାଇ ଆଉ ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍। ଓକେ, ସୋ ରିଡୁର ଆନ୍ସର ଏଠି କ'ଣ ହେବ? ରିଡୁ ପାଇଁ କ'ଣ ଦରକାର ଆମକୁ? Control Y. Okay, ଏକ ଡକ୍ୟୁମେଣ୍ଟରେ ଏକ ଶବ୍ଦ ଖୋଜିବା ପାଇଁ ଆମେ ନିମ୍ନଲିଖିତ ଫଙ୍କସନ୍ କି ମଧ୍ୟରୁ କେଉଁଟି ବ୍ୟବହାର କରିପାରିବା? ସୋ ଆମେ ଜାଣିଛେ, ମୁଁ ତୁମକୁ ଦେଖେଇଥିଲି ଏଡିଟ୍ ମେନ୍ୟୁରେ ଯାଇକି ଆମେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରୁ। ତ ଆକ୍ଚୁଆଲି ସେଥିପାଇଁ କିଛି ବି ଫଙ୍କସନ୍ କି ଆମେ ୟୁଜ୍ କରୁନେ, ଆମେ find and replace shortcut key ଆମେ ୟୁଜ୍ କରୁଛେ। ତ ଆର ଆନ୍ସର ହେବ none of the above. Okay, so F5, F8, F1 ଏସବୁ ଆମେ କିଛି ବି ୟୁଜ୍ କରୁନେ ଆମର ଫାଇଣ୍ଡ କରିବା ପାଇଁ। ଓକେ, ଆମେ କଣ୍ଟ୍ରୋଲ F use କରିବା ଫାଇଣ୍ଡ କରିବା ପାଇଁ। ଆଉ ଯଦି ଆମେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଯଦି କରିବା, ଦେନ୍ କଣ୍ଟ୍ରୋଲ H ଆମର ୟୁଜ୍ ହୁଏ, ରାଇଟ୍? ସୋ ଏଠି ଅଛି ଦେଖ, ଏଡିଟ୍ରେ ଯାଇକି ଫାଇଣ୍ଡ, ସୋ କଣ୍ଟ୍ରୋଲ F, ଏଠି ପାଇଁ କିଛି ଫଙ୍କସନ୍ କି ନାହିଁ। ଓକେ, ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ହେତୁ ରାଇଟରରେ ବନାନ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ସଂଶୋଧିତ ହୁଏ। ସୋ ମୁଁ ଏବେ ତୁମକୁ ଦେଖେଇଥିଲି ଗୋଟେ ଅପସନ୍, ଯୋଉଟାକି ଆମର ସ୍ପେଲିଂ ଗ୍ରାମାର କରେକ୍ସନ୍ ଯୋଉ ଅପସନ୍ ଥିଲା ଗୋଟେ, ରାଇଟ୍? ତ ସେଇଟା ଆମେ ଅଟୋ କରେକ୍ଟ କହିକି ଆମର ଗୋଟେ ସ୍ୱୟଂଚାଳିତ ଭାବରେ ଆମେ ତାକୁ ଇଏ କରିପାରିବା। ମାନେ କ'ଣ, ଅଟୋମେଟିକାଲି ଆମେ ଯାହା ବି ୱାର୍ଡ ଲେଖିବା ସେ ଅଟୋମେଟିକାଲି ତାକୁ କରେକ୍ଟ କରିଦେବ। ତ ତା ପାଇଁ ଆମର ଅପସନ୍ ହେଲା auto correct. Okay, next question, default table ଆକାର ହେଉଛି ଡ୍ୟାଶ୍। ଓକେ, ସୋ ଡିଫଲ୍ଟ ଟେବଲ୍ ଚାଲ ଦେଖିବା ଏବେ। ଆମେ ସପୋଜ ଏଠି ଗୋଟେ ଟେବଲ୍ ଇନସର୍ଟ କରିବା। ଓକେ, ତ ତା ପାଇଁ ଏଠି ଦେଖ ଟେବଲ୍ ମେନ୍ୟୁକୁ ଯାଇକି ଯେତେବେଳେ ମୁଁ ଇନସର୍ଟ ଟେବଲ୍ ଯାଉଛି ତ ମୋତେ ଗୋଟେ ଡାୟଲଗ୍ ବକ୍ସ ଗୋଟେ ଓପେନ୍ ହେଉଛି, ହେଲା। ତ ସେଥିରେ ଦେଖ କଲମ୍ସ ଆଉ ରୋଜ୍ ଅଛି। ତ ଡିଫଲ୍ଟଟା କ'ଣ ନା ଦେଖ ଏଠି ଯାହା ଆସୁଛି ନା ସେଟା ହେଲା ଡିଫଲ୍ଟ, ଯାହା ବି ମୁଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକ ଟେବଲ୍ ଅଙ୍କନ କରିବା ସମୟରେ ମାଉସ୍ ପଏଣ୍ଟରର ଆକାର କିପରି? ଓକେ, ଆମର ଲିବ୍ରେ ଅଫିସ୍ ରାଇଟରରେ ସ୍ପେସିଫିକାଲି ଡ୍ର ଟେବଲ୍ ପାଇଁ କିଛି ଅପସନ୍ ନାହିଁ। ଓକେ, ତମେ ଏଠି ଯଦି ତଳେ ଦେଖିବ ଟେବଲ୍ର ଯାହା ବି ଅପସନ୍ସ ଅଛି ସେଥିରେ ଡ୍ର ଟେବଲ୍ର ଅପସନ୍ ନାହିଁ। କିନ୍ତୁ ଯଦି ଆମେ ମାଇକ୍ରୋସଫ୍ଟ ୱାର୍ଡ ଦେଖିବା, ମାଇକ୍ରୋସଫ୍ଟ ୱାର୍ଡରେ ଡ୍ର ଟେବଲ୍ର ଅପସନ୍ ଅଛି। ଇନସର୍ଟରେ ତମେ ଦେଖିବ ଏଠି ଯେତେବେଳେ ଟେବଲ୍ରେ କ୍ଲିକ୍ କରିବ ତ ଡ୍ର ଟେବଲ୍ର ଅପସନ୍ ଅଛି, ହେଲା। ତ ଯେତେବେଳେ ବି ଡ୍ର ଆମେ କରିବା ଟେବଲ୍, ଆମର ମାଉସ୍ ପଏଣ୍ଟରଟା ଚେଞ୍ଜ ହେଇଯିବ ଗୋଟେ ପେନସିଲ୍ ଆଇକନ୍ରେ। ଦେଖ ପେନସିଲ୍ ଆକାରରେ ଚେଞ୍ଜ ହେଇଯିବ। ଓକେ, ଦେଖୁଛ, ଯେତେବେଳେ ବି ଆମେ ଡ୍ର ଟେବଲ୍ରେ କ୍ଲିକ୍ କରିବା ଆମେ ସେଥିରେ ରୋଜ୍ ଆଉ କଲମ୍ସ ଆମେ ବନେଇ ପାରିବା। ସୋ ଏଠି ଆନ୍ସର ତମେ ପେନସିଲ୍ ଆଇକନ୍ ବି ଲେଖିପାରିବ। Thank you for watching. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. Next ଭିଡ଼ିଓରେ ଆମେ ଡିଜିଟାଲ ଡକ୍ୟୁମେଣ୍ଟେସନର ସର୍ଟ ଆନ୍ସର୍ସ ଯାହା ବି ଅଛି ଦେଖିବା ଆଉ ଫିଲ୍ ଇନ୍ the blanks ବି ଦେଖିବା, ଆଉ ତା ସାଙ୍ଗରେ ମୁଁ ଡେମୋ ବି କରିକି ଦେଖେଇବି। Till then, good bye.